ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। Welcome to Shraddha's Planet. ଆଜି ହେଉଛି କ'ଣ ମାମା? ଛାଡଖାଇ। ଆଜି ଛାଡ଼ଖାଇରେ କ'ଣ କରିବା?
ମାମା।
ଓଲୋ।
ମୁଁ ସ୍କୁଲ ଯାଉଛି। ସ୍କୁଲରୁ ଆଇଲା ବେଳେ ବଢ଼ିଆ ଜିନିଷ କରିଥିବି।
କ'ଣ ଭଲ ଜିନିଷ? କ'ଣ ଖାଇବୁ କହୁନୁ?
ଚିକେନ୍ ବିରିୟାନୀ।
ୱାଓ, ଚିକେନ୍ ବିରିୟାନି। ହଉ, ଏନେ ପାପା ଯିବେ ବଜାର, ତତେ ସ୍କୁଲରେ ଛାଡ଼ିଦେବେ, ତାପରେ ବଜାର କରିବାକୁ ଯିବେ। ମୁଁ ପାପା କହିଦେବି ଚିକେନ୍ ନେଇକି ଆସିବେ। ମୋ ଧନ ପାଇଁ ଆଜି କ'ଣ କରିବା? ଚିକେନ୍ ବିରିୟାନି କରିବା, ହେଲା? ହଉ, ସ୍କୁଲରେ ଭଲସେ ମନ ଦେଇ ପାଠ ପଢ଼ିଦେବୁ। ହଉ, ବାଇ କହିଦେ। ବାଏ, ମୁଁ ସ୍କୁଲରୁ ଆସିଲେ ଦେଖା ହେବି କହିଦେ। ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁକି ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି, ଦହି, ଲେମ୍ବୁ, ଲୁଣ, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପୋଦିନା ପତ୍ର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚିକେନକୁ ଭଲସେ ଧୋଇକି ରଖିଦେଇଛି। ତାପରେ ଆମେ ସବୁ ଜିନିଷ ପକେଇକି ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ କରିବା ପୂର୍ବରୁ ଚିକେନରେ ଗୋଟେ ଗୋଟେ କଟ୍ ଲଗେଇଦେବା ଲେଗ୍ ପିସ୍ ଗୁଡ଼ାରେ, ଯେଉଁଟାକି ମସଲାଟା ତା ଭିତରକୁ ଯିବ। ତାପରେ ଯାଇକି ଆମେ ମ୍ୟାରିନେଟ୍ କରିବା, ଯେଉଁଟାକି ଚିକେନ୍ ଲେଗ୍ ପିସ୍ଟା ଭଲସେ ସିଝିବ। ଦୁଇଟା ଯାକ ଲେଗ୍ ପିସ୍ରେ ମୁଁ କଟ୍ ଲଗେଇଦେଲି। ଯାହା ଏକ୍ସଟ୍ରା ପାଣି ତା ଦେହରେ ଅଛି କାଢ଼ିଦେବା। ଲେମ୍ବୁଟାକୁ ଚିପୁଡ଼ି ଦେବା ଭଲସେ। ତା ମଞ୍ଜି ପକେଇବାନି, ମଞ୍ଜିଟାକୁ କାଢ଼ିଦେବା। ଯାହା ମସଲା ସବୁ ଅଛି ତାକୁ ପକେଇଦେବା। ତାକୁ ଭଲସେ ଗୋଳେଇଦେବା। ଏଥର ଆମ ଚିକେନଟା ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏକୁ ଆମେ ମିନିମମ୍ଟା 2 ଘଣ୍ଟା ରଖିବା, ଯାହାକି ଚିକେନ୍ ଭିତରେ ମ୍ୟାରିନେସନ୍ ଭଲସେ ଅବଜର୍ଭ ହେଇଯିବ। ତେଲ ତାତିଗଲାଣି, ଏବେ ଆମେ ପିଆଜ ତକ ଛାଣିଦେବା। ବିରିୟାନୀରେ ଯଦି ଛଣା ପିଆଜଟା ନ ପଡ଼ିବ ନା, ବିରିୟାନୀଟା ଭଲ ଲାଗେନି। ଆମର ସମସ୍ତେ ପିଆଜ ଛଣାଟା ବହୁତ ପସନ୍ଦ କରନ୍ତି। ଆଉ ଯଦି ପିଆଜଟା କୁରକୁରେ ହେଇକି ଉପରେ ଟିକେ ପଡ଼ିଯିବ ନା, ବିରିୟାନୀ ଖାଇବାର ମଜା ପୁରା ବଢ଼ିଯାଏ। ସୋରିଷଟା ଛଣା ହେଇଗଲା। କୁରକୁରି ପିଆଜ ପାଇଁ ଟିକେ ପିଆଜ ଆଉ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଲେ ପିଆଜଟା ଟିକେ କୁରକୁରେ ହେଇଯିବ। ତାକୁ ଭଲସେ ଗୋଳେଇଦେବା ପିଆଜ ସହିତ କର୍ଣ୍ଣଫ୍ଲୋର୍କୁ। ଏଇଟା କୁରକୁରେ ପିଆଜ ରେଡ଼ି ହେଇଯାଇଛି। ଏଇଟା କେତେ କୁରକୁରେ ହେଇଛି। ନେକ୍ସଟ ଆମେ ବିରିୟାନୀ ରାଇସ୍ ପାଇଁକି ପାଣି ବସେଇ ଦେଇଛେ। ତାପରେ ଚାଉଳ ଅନୁଯାୟୀ ଲୁଣ, କଞ୍ଚା ଲଙ୍କା ଆଉ ବିରିୟାନୀର ଗୋଟା ମସଲା ସବୁ ପକାଇଦେବା। ତାପରେ ଟିକେ ଟିକେ ତେଲ ପକାଇଦେବା। ପାଣିଟା ଭଲସେ ଫୁଟିଗଲା ପରେ ଆମେ ତା ଦେହରେ ଚାଉଳ ପକାଇବା। ପାଣିଟା ଭଲସେ ଫୁଟିଗଲାଣି ମୋର ଏନେ। ତା ଦେହରେ ଟିକେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ପକାଇଦେଲି। ତାପରେ ମୁଁ ଯେଉଁ ରାଇସ୍ଟା ମୋର ଘଣ୍ଟେ ଆଗୁଆ ଭିଜେଇକି ରଖିଥିଲି, ତାକୁ ମୁଁ ଏନେ ପକାଇଦେବି।
ବିରିୟାନୀ ରାଇସ୍।
ହଁ, ବିରିୟାନୀ, ଇଣ୍ଡିଆ ଗେଟ୍ ବିରିୟାନୀ ରାଇସ୍।
ତାର India gate biryani rice.
India gate.
Long grain ନା?
ବିରିୟାନୀ ମସଲା ବି ମୁଁ ଏଥର ଇଣ୍ଡିଆ ଗେଟ୍ରେ ଆଣିଛି। ଟ୍ରାଏ କରିବା କେମିତି ଲାଗୁଛି।
ବଢ଼ିଆ ବାସ୍ନା ଆସୁଛି ପାଣିଟାରୁ। ଗୋଟା ମସଲାର ସ୍ମେଲ୍ ଆସୁଛି ନା?
ଏପଟେ ମୋର ବିରିୟାନୀର ଗ୍ରେଭିଟା ବସିଛି। ବିରିୟାନୀ ସହିତ ଗ୍ରେଭି ଆଉ ତା ସହିତ ରାଇତା, ଡେଡଲି କମ୍ବିନେସନ୍।
ଏଇଟା କ'ଣ ଦେଇଥିଲା ଆମର? ଇଣ୍ଡିଆ ଗେଟ୍ରୁ ଦେଇଥିଲା?
ହଁ, ଇଣ୍ଡିଆ ଗେଟ୍ରେ ଦେଇଥିଲା।
ଆଚ୍ଛା, ଯାଅ ଟ୍ରାଏ କରିବା କେମିତି ଲାଗୁଛି ଏଇଟା।
ସେ ଟ୍ରାଏ କରିବା ପାଇଁ ତ ନେଇ ଗ୍ରେଭିର କଲର୍ଟା କେତେ ସୁନ୍ଦର ଆସିଲା।
ଅଏଲି ଅଏଲି ବି ଦେଖାଯାଉଛି ନା? ମାନେ ସ୍ପେଶାଲ ହାଇଦ୍ରାବାଦୀ ଯେମିତି ଦେଖାଯାଏ, ତାଙ୍କର ଯୋଉ ଜୁସ୍ଟା ଦିଅନ୍ତି ବିରିୟାନୀ ସହିତ।
ଏଥିରେ କିଛି ପକେଇନି।
କିଛି ପକେଇନୁ?
ୱାନ୍ ଡ୍ରପ୍ ଖାଲି, ମାନେ ୱାନ୍ ଡ୍ରପ୍ ମାନେ ୱାନ୍ ଚାମଚ ଅଏଲରେ ଏଇଟା ଗ୍ରେଭିଟା ପୁରା ପକେଇ ଦେଇଛି।
ବଢ଼ିଆ ଦେଖାଯାଉଛି, ଦେଖିବା କ'ଣ ଟେଷ୍ଟ ଅଛି। ଏପଟେ ରାଇସ୍ ଆମର ବସିଛି। କେତେ ସମୟ ବସିବ ଏଇଟା?
80% କୁକ୍ ହେଲା ପରେ ରାଇସଟା
80% ପାଇଁ ଆମେ କ'ଣ ଡିପ୍ ସିମ୍ ଦେଇଛେ ନା ଜୋର ଜାର ଦେଇଛେ ଆମେ?
ଜୋର ଜାର ଦେଇଛେ। ଟିକେ ଭଲସେ ଫୁଟିଗଲେ ସିମ୍ ଦେଇଦେବା ଆଉ କଣ। ତାପରେ ଏଥିରେ 80%
ପ୍ରାୟତଃ 10 ମିନିଟ୍ ଭିତରେ ହେଇଯାଇପାରେ।
ନାଇଁ, ତାଠୁ କମ ସମୟ।
5 ମିନିଟ୍?
ହଁ, 5 ମିନିଟ୍ରେ ହେଇଯିବ। କାରଣ ଦମ ବିରିୟାନୀରେ ଦମ ଦେଲା ବେଳକୁ ଆଉ ଯାହା 20% ରହିବ ସେଟା କୁକ୍ ହେଇଯିବ।
ଆଚ୍ଛା, ଦମ ଦେଲା ବେଳେ କୁକ୍ ହବ।
ହଁ, ଦମ ଦେଲା ବେଳକୁ କୁକ୍ ହବ। ଏବେ ରାଇତା ପ୍ରସ୍ତୁତ କରିଦେବା। ରାଇତା ହେଲା ମୋ ଝିଅର ପୁରା ଫେଭରେଟ୍। ବିରିୟାନୀ ସହିତ ରାଇତା ନହେଲେ।
ରାଇତା ପାଇଁ ଦହିଟା ଟିକେ ଖଟା ହେବା ଦରକାର। ଯଦି ଖଟା, ଯେତେ ଖଟା ହେଇଥିବ ଦହିଟା, ରାଇତାର ମଜା ଆସିଯିବ।
ହଁ। ଏଥିରେ ପିଆଜ, କାକୁଡ଼ି, ଟମାଟୋ ସବୁ ପକେଇଦେବା। ତାପରେ ଟିକେ ଲୁଣ, କଞ୍ଚା ଲଙ୍କା ପକେଇ ତାକୁ ମିକ୍ସ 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 କରିଦେବା। ତାପରେ ଉପରେ ଆମେ ଚାହିଁଲେ କଞ୍ଚା ଲଙ୍କାଟାକୁ ଚକୁଡ଼ି ଖାଇପାରିବା, ନହେଲେ କାଟିକି ଖାଇପାରିବା। ମୋ ଝିଅ ଖାଇବ ତ, ଯେତେବେଳେ ଆମେ ଖାଇବୁ ସେତେବେଳେ କଞ୍ଚା ଲଙ୍କାଟା ଚକୁଡ଼ି ଦେବୁ।
ଝିଅ ଟିକେ ରାଗ ଖାଇନି, ତା ପାଇଁ ଅଲଗା ଆମେ ବାହାର କରିଦେବା, ନହେଲେ ଆମେ ଖାଇଲା ବେଳେ କଞ୍ଚା ଲଙ୍କା ବ୍ୟବହାର କରିବା।
ଖାଇଲା ବେଳକୁ କଞ୍ଚା ଲଙ୍କାଟା ଚକୁଡ଼ି ଦେବା। ତାପରେ ଟିକେ ଧନିଆ, ଟିକେ ପୋଦିନା ପକେଇକି।
ଯେତିକି ପାଣି ଟିକେ ଦେଇପାରିବେ ଆଉ।
ହଁ, ସେଇଟା ଯାହା ଟେଷ୍ଟ ଅନୁସାରେ ଯିଏ ଖାଇବ, ଯାହାକୁ ଯେମିତି ଭଲ ଲାଗିବ।
ପାଣି ନ କଲେ ଭଲ ଲାଗିବନି। ଏମିତି ତ ବର୍ତ୍ତମାନ ସାଲାଡ ହେଇଗଲା। ଯଦି ପାଣି ଦେବା ତାହେଲେ ସେ ରାଇତା।
ଲୁଣ ପଡ଼ିଲା ନା, ଖାଇଲା ବେଳକୁ ଟିକେ ପାଣି ଫାଟି ଯାଇଥିବ।
ପାଣି ବାହାରି ଯାଇଥିବ।
ହଁ, ତ ତାପରେ ଯାଇକି ନା ତମ ଖାଇବା ଟେଷ୍ଟ ଅନୁସାରେ ତମେ ତମର ପାଣି ଦେବ। କଞ୍ଚା ଲଙ୍କାଟା ଉପରେ ରଖିଦେବା। ଏବେ ବିରିୟାନୀର ପ୍ରୋସେସଟା ଆମେ ଷ୍ଟାର୍ଟ କରିବା। ବିରିୟାନୀରେ ପ୍ରଥମେ ଆମେ ଘିଅ ଦେଇଦେବା, ପୁରା ଫୁଲ୍ ଚାମଚ ଘିଅ ଆଉ ଟିକେ ଗରମ ହେଇଗଲେ ଗୋଟା ମସଲା ଆଉ ଭାଜିକି ରଖିଥିବା ପିଆଜ ଟିକେ ପକେଇଦେବା ତଳେ। ମ୍ୟାରିନେଟ୍ କରିକି ରଖିଥିବା ଆମର ଚିକେନ୍ ପିସ୍ଟା ପକେଇଦେବା। ସବୁଆଡ଼କୁ ସାଇଜ୍ କରି ଥୋଇଦେବା। ଓ ହୁଁ।
ତୋ ପାଇଁ ପୁରା ହଡ୍ଡି ପିସ୍ ଆସିଛି। ମ୍ୟାରିନେସନ୍ ଯାହା ରହିଲା ସବୁ ଆମେ ଏଥିରେ ପକେଇଦେବା। ଟିକେ ଧନିଆ ଆଉ ପୋଦିନା ପତ୍ର ପକେଇଦେବା। ତାପରେ ଆଉ ଟିକେ ପିଆଜ ଭାଜିକି ରଖିଥିଲେ, ତାକୁ ଆଉ ଟିକେ ପକେଇଦେବା। ତାପରେ ଆମର 80% ଯେଉଁ କୁକ୍ ହେଇକି ରହିଥିଲା ବାସୁମତୀ ରାଇସ୍ଟା, ତାକୁ ପକେଇଦେବା। ତାପରେ ଭଜା ପିଆଜ ତକ ପକେଇ ଆମେ ଭଲସେ ଚାରିଆଡ଼କୁ ଇକ୍ୱାଲ୍ ସ୍ପ୍ରେଡ୍ କରିଦେବା। ତାପରେ ଆମେ ପୋଦିନା ଆଉ ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ପକେଇଦେବା। ତାପରେ ଟିକେ କେବଡ଼ା ଜଳ, ଟିକେ ଗୁଆ ଘିଅ ପକେଇକିନା ଦମ୍ ଦେଇଦେବା। କେବଡ଼ା ଜଳ ଟିକେ ପକେଇଦେବା। ତାପରେ ଟିକେ ଗୁଆ ଘିଅ ସ୍ପ୍ରେଡ୍ କରିଦେବା, ଭଲସେ ବାସ୍ନା ଆସିବ। ତଳେ ଆମର ଗୁଆ ଘିଅ ଦିଆହେଇଥିଲା ଚିକେନରେ, ଭାତ ଉପରେ ଗୁଆ ଘିଅ ଟିକେ ପକେଇଦେଲେ ନା ବାସ୍ନା ବଢ଼ିଆ ସେ ଆସିବ। ପୁରା ପ୍ରପର୍ ହାଇଦ୍ରାବାଦୀ ଦମ ବିରିୟାନୀ। ଟିକେ ଆଉ ଟିକେ ଭଲ ଫ୍ଲେଭର୍ ପାଇଁ କ୍ଷୀର ଟିକେ ଆମେ ପକେଇଦେବା। ଭାତ ଗୁଡ଼ାକ ଭଲସେ ନରମ ହେଇଯିବ। ଦମ୍ ଦେବା ପାଇଁକି ୟା ଉପରେ ପୁରା କଡ଼ରେ କଡ଼ରେ ଅଟାର ଚକଡ଼ା ଦେଇଦେବା, ଯାହାଦ୍ୱାରା କି ତାର ଏୟାର ଗୁରା ବାହାରକୁ ଆସିବ। ଅଟାର ଚକଡ଼ା ଗୁଡ଼ାକ ଏ ସାଇଡ଼ରେ ପୁରା ଭଲସେ ଦେଇଦେବେ, ଯେମିତିକି ତାର ଏୟାରଟା ବାହାରକୁ ବାହାରିବନି। ତାପରେ ଆମେ ତା ପ୍ଲେଟଟା ଟିକେ ପ୍ରେସ୍ କରିକି ଦେଇଦେବା, ପୁରା ସେଟ୍ ହେଇଯିବ। ଜାଳଟାକୁ ପୁରାପୁରି ସିମ୍ ରଖିବେ। ଆଉ 30 ମିନିଟରୁ 35 ମିନିଟ୍ ଭିତରେ ଆପଣଙ୍କର ବିରିୟାନୀ ରେଡ଼ି। ଆସିଗଲୁ ସ୍କୁଲରୁ? ହଉ ଚାଲ, ଗୋଡ଼ ହାତ ମୁହଁ ହାତ ଧୋଇବୁ, ଚାଲ।
ଫୋନଟା ଭିତରକୁ ଆସିଛି।
ଆସିଗଲା ଶ୍ରଦ୍ଧା ଘରକୁ। ସ୍କୁଲରେ କ'ଣ କଲୁ?
ସ୍କୁଲରେ ଆଜି ସେଲ୍ଫ ଚେକ୍ ହେଲା, ମୁଁ ସେଇଠି ବହୁତ ଜିନିଷ କରିଛି।
ବହୁତ ଜିନିଷ?
ଖାଲି ଆଣ୍ଡ କ୍ରିସ୍ପେଟ୍ ଛାଡ଼ିକି ଆଉ ସବୁ ଟିକ୍ ମାରିଦେଇଛି ଏତିକି।
ଆରେ ବା!
ଆଉ ଗୋଟେ କର୍ସିପ୍ ଦିଆହେଇଛି ଆମର, କର୍ସିପ୍ ଇ ଶିଖା ହେଇଛି ଆଜି। ଆଉ ଦିଟା ଲାଇନ୍ ଅଛି।
ଆଣ୍ଡ କ୍ରିଷ୍ଟାଲ ତ ତୁ ତ ଜାଣିଛୁ।
ନା, ମାମା ଏତେ ଶିଖେଇ ନଥିଲା। ଏବେ କଣ ଯାଇକି ଆଉଥରେ ସ୍କୁଲରେ ଟିକ୍ ମାରିକି ଆସିବି? କଣ ଗୋଟେ ସକାଳେ କହୁଥିଲି ମାମା, ଚିକେନ ବିରିୟାନୀ କରୁଛି, ବାସ୍ନା ହେଲାଣି।
ହଁ, ଚାଲୁ ଦେଖିବୁ, ଚାଲ।
ଚલો। କଣ ହେଲା?
ଏଇଠି।
ଛାଡଖାଇରେ କଣ ହେଇଛି?
କଣ ହେଇଛି?
ଚିକେନ ବିରିୟାନୀ।
କଣ ହେଇଛି?
ହାତ ମାନ ମାମା, ତାତିଛି, ତାତିଛି, ହାତ ଧୋ, ହାତ ଧୋ, ତାତିଛି।
ଚିକେନ୍ ବିରିୟାନୀ।
କିଏ ଖାଇବ ଚିକେନ ବିରିୟାନୀ? ଶ୍ରଦ୍ଧା ଖାଇବ? କଣ ତୋର ଫେଭରେଟ କଣ? ହଡ୍ଡି, ହଡ୍ଡି ପିସ୍ ତାହେଲେ ଚଳିବ।
ବାବା।
ହଁ।
ସରପ୍ରାଇଜ ଅଛି।
କଣ ଲୋ?
ଆଖି ବନ୍ଦ କର।
ଆଖି ବନ୍ଦ ରଖିବ?
ହଁ।
ଖୋଲିବି?
ନା।
ଖୋଲିବିନି?
ନା।
କଣ ସରପ୍ରାଇଜ?
ଏବେ ଖୋଲ।
ଆରେ।
ବା, ଏଟା କଣ?
କଣଟା ସେଟା?
Star of the month.
Mama.
Star of the month Ayushi Mohapatra, October. ତତେ ମିଳିଲା? କେମିତି ଦିଆହେଲା ତତେ?
Assembly time.
Assembly ଟାଇମରେ ସମସ୍ତଙ୍କୁ ଡାକିକି କୁହାହେଲା? ସମସ୍ତେ ଥିଲେ, ଡାକିଲେ?
ଅଧା ଅଧା ପିଲାଙ୍କୁ ଡାକିଲେ।
ବିରିୟାନୀ 20 ମିନିଟ୍ ପରେ ଆମେ ଦେଖିବା। 20 ମିନିଟ୍ ପରେ ବନ୍ଦ କରିଦେଇଥିଲି, ତାପରେ ଆଉ 10 ମିନିଟ୍ ତାକୁ ଟିକେ ରେଷ୍ଟ ଦେଇଥିଲି, ତାପରେ ଓପନ୍ କରିବା। ଧୂଆଁ ତ ଜୋରଜାର ବାହାରୁଛି। ୱାଓ! ଭାତଟା ପୁରା ଖିଲା ଖିଲା ହେଇଯାଇଛି।
ବାସ୍ନାଟା ବଢ଼ିଆ ଆସୁଛି।
ଶ୍ରଦ୍ଧା।
କିଛି କଲର ଦିଆହେଇନି ଆମର, ପିଓର ଅଥେଣ୍ଟିକ୍ ବିରିୟାନୀ।
ଶ୍ରଦ୍ଧା, ନେ ତ ହଡ୍ଡି ପିସ୍। ଆଗ ଶ୍ରଦ୍ଧା ପାଇଁ କାଟିଦେବା। ସେ ପିଆଜ ହେରିକା ଖାଇବନି, ତା ପାଇଁ ଆଗ ଖାଲି ରାଇସ୍ ଟିକେ।
ତାର ହଡ୍ଡି ପିସ୍ ଦେଇଦିଅ।
ତାର ହଡ୍ଡି ପିସ୍। ୱାଓ!
ହ୍ୟାଲୋ। ବିରିୟାନୀ।
ବିରିୟାନୀ। ତମର କଲିଜା।
କଲିଜାଟା ମତେ ବହୁତ ଭଲ ଲାଗେ, ସ୍ପେଶାଲି ଦମ୍ ଦେଲେ ଆହୁରି ବଢ଼ିଆ ଲାଗେ।
ଆଉ ଗୋଟେ ପିସ୍ ଥିଲା।
କଲିଜା ତନ୍ଦୁରୀ ବି କଲେ ତ ମତେ ବହୁତ ବଢ଼ିଆ ଲାଗେ କଲିଜା।
ଆଉ ଗୋଟେ ପିସ୍ ଥିଲା।
ମଟନ କଲିଜା ହଉ କି ଚିକେନ କଲିଜା ହଉ, ମୋର ଫେଭରାଇଟ୍।
ମଟନ କଲିଜା ତ ମୋଷ୍ଟଲି ସମସ୍ତଙ୍କର।
ଚିକେନ ପୁରା।
ଶ୍ରଦ୍ଧା, ଆସେ ଆସେ।
ମାମା, ଚିକେନ ତିଆରି କର।
ଏଇଠି ଦେଖି ଆସେ, ବସ, ଶୀଘ୍ର ଶୀଘ୍ର ଖାଇବା।
ଆଜିର ଛାଡଖାଇ ସ୍ପେଶାଲ ଚିକେନ୍ ବିରିୟାନି, ଚାଲ ଏନ୍ଜୟ କରିବା।
ଦେଖ।
ତୋର ହଡ୍ଡି ପିସ୍।
ଆରେ ବାह!
ଆଉ ଦହି ତା ସହିତ।
ଦହି ସହିତ।
ଯା, ହାତ ଧୋଇକି ପଳେଇ।
ହାତ ଧୋଇକି ଆସ, ଖାଇଦବା।
ହାତ ଧୋଇକି ପଳେଇ ଯା, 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 ଜଲ୍ଦି ଯା। ଟେଷ୍ଟ କରି କହୁଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଦେଖ, ହାତ ଦେଖ, ପୋଛିକି ଆସେ ପଡ଼େ। ସେ ଘରେ ଅଛି, ସେ ଘରେ ଅଛି, ପୋଛିକି।
ପୁରା ଅଥେଣ୍ଟିକ୍ ହାଇଦ୍ରାବାଦୀ ବିରିୟାନୀ।
ତୁ ଖାଇ କହିଲୁ କେମିତି ହେଇଛି।
ବାह, ଜୁସ୍ଟା ବି ବଢ଼ିଆ ହେଇଛି।
ଜୁସ୍ଟା ରେଡିମେଡ୍ ଜୁସ୍ଟା।
ମିଠା ଅଛି।
ଜୁସ୍ଟା ଟିକେ।
ବିରିୟାନୀ ଏକ ନମ୍ବର ହେଇଛି।
ଭଲ ହେଇଛି ନା ମାମା?
ବିରିୟାନୀ ପୁରା ହାଇଦ୍ରାବାଦ।
ହାଇଦ୍ରାବାଦ ବିରିୟାନୀ ନା? ମନେ ପଡୁଛି ନା ହାଇଦ୍ରାବାଦର? ହଁ, ହେଲା ତାହେଲେ ଆଉ।
ଖାଅ ଖାଅ ଖାଅ।
ମାମା, କେତେ ନମ୍ବର?
ଦେଖ ଦେଖ ଦେଖ।
100ରୁ କେତେ ନମ୍ବର?
100ରୁ 200,000।
200,000? ହେଲା ଆଉ।
ହେଇଛି। ଯା, ତୋ ଟିକେ ଖାଇବା ଦେଖେଇଦିଅ ମାମା।
ଗୋଟେ ବାଇଟ୍ ନେଲୁ।
ବଢ଼ିଆ ହେଇଛି।
ଭଲ ଲାଗୁଛି ନା?
ବିରିୟାନୀ ଟିକେ ଖାଇକି ଦେଖା, ହଡିଟା ଟିକେ ଦେଖିବୁନୁ।
ଚିକେନଟା ଟିକେ ଖାଇବ। ହଡିଟା ପୁରା ଭଲସେ।
ତାତିଛି, ମାମା କହିଦେବ।
ମୁଁ ତ ଛିଡ଼ିକି ପୁରା ଧୂଆଁ ବାହାରୁଛି।
ଚିଡ଼ିଏ ଦେ। ଛିଡ଼ିଗଲା। ଏ ଛିଣ୍ଡି ଛିଣ୍ଡିଲା। ହ୍ୟାଲୋ।
ନେ।
ଗରମ ଅଛି।
ମାମା, ଟିକେ ଟେଷ୍ଟି ନା? ଏଇ ଦେଖ।
ବଢ଼ିଆ ହେଇଛି ନା? ଚାଲ, ଆମେ ବି ଖାଇଦେବା ହେଲା।
ପୁରା ହାଇଦ୍ରାବାଦ ଚିକେନ ପୁରା।
ଚିକେନଟା ପୁରା ପାଖକୁ ଆନା କ୍ୟାମେରାଟା। ଚିକେନଟା ପୁରା ମଏଷ୍ଟ, ତାତିଛି ନା? ପୁରା ପୁରା ସିଝି ଯାଇଛି। 20 ମିନିଟ୍ 25 ମିନିଟ୍ରେ ବଢ଼ିଆ ସେ ସିଝିଛି।
ଭଲ କିନି ମ୍ୟାରିନେଟ୍ କରିଥିବାରୁ, ଲେମ୍ବୁ ଆଉ ଦହି ପଡ଼ିଥିବାରୁ
ମ୍ୟାରିନେସନଟା 2 ଘଣ୍ଟା ପୁରା ରହିଲା ମ୍ୟାରିନେସନଟା। ପୁରା ଚିକେନଟା ପୁରା ମସ୍ତ।
ଚલો ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଆରେ, ବରିଷ୍ଠା କରିଥିଲୁ, ପକେଇନୁ ଏଥିରେ?
ଆରେ ହଁ, ମନେ ମନେ ମନେ, ଚାଲ ଚାଲ, ଯାଉଛି।
କୋଉଠି ପକେଇଲୁ?
କୁରକୁରେ ବରିଷ୍ଠାଟା ଭଲ ଲାଗିବ ନା। ହଁ, ପୁରା ଭଲ ନା।
ତ ଆମେ ତ ଏନ୍ଜୟ କଲୁ ଛାଡ଼ଖାଇଟା ଏଭଳି ଭାବରେ। ଆପଣମାନେ ବି କ'ଣ କରିଛନ୍ତି ଛାଡ଼ଖାଇରେ, ଆପଣଙ୍କ କମେଣ୍ଟରେ ମେନସନ୍ କରନ୍ତୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗୁଛି, ଭଲ ଲାଗୁଛି, ତ ଲାଇକ୍ କରିବେ, ଶେୟାର୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।
ବାଇ କରିଦିଅ, ବାଏ।
Do subscribe and press the bell icon to get more update. See you soon. Bye bye.